ଶୁଭ ସକାଳ, ଆର୍ଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଅଲିଉଡ଼ର ସବୁଠାରୁ ବଡ଼ ଖବର। ବର୍ଷାଙ୍କ ଅଣ୍ଟାରୁ ଖସିଲା ଶାଶୁଘରର ଦାମିକା ଚାବି। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କାହାକୁ ଅଛପା ନାହିଁ। ଗତ କିଛି ଦିନ ତଳେ ବର୍ଷା କୋର୍ଟର ନିର୍ଦ୍ଦେଶ ଅନୁସାରେ ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ ସ୍ୱାମୀ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆଉ ଗଲାବେଳେ କହିଥିଲେ ଯେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ତେବେ ଘର ଛାଡ଼ି ଚାଲି ଯାଇଥିଲେ ସତ, କିନ୍ତୁ ସାଙ୍ଗରେ ନେଇଥିଲେ ଘରର ଚାବି। ପରେ ଅନୁଭବ କୋର୍ଟରେ ଅପିଲ କରିଥିଲେ ଯେ ତାଙ୍କ ଘରର ଚାବି ବର୍ଷା ଶୀଘ୍ର ଫେରାନ୍ତୁ ଆଉ ନେବାର କାରଣ କୁହନ୍ତୁ। ଗତକାଲି ତାର ଶୁଣାଣି ହେଇଛି। ବର୍ଷା କହିଛନ୍ତି ଯେ ଘରର ସୁରକ୍ଷା ପାଇଁ ଚାବି ନେଇଥିଲି, କାହିଁକି ନା ଘରେ କେହି ରହୁନଥିଲେ। ଏପଟେ କୋର୍ଟ ନିର୍ଦ୍ଦେଶ ଦେଇଛି ଯେ ଅନୁଭବଙ୍କୁ କିମ୍ବା ତାଙ୍କ ଓକିଲକୁ କିମ୍ବା କୋର୍ଟରେ ଅନୁଭବଙ୍କ ଘରର ଚାବି ଫେରାନ୍ତୁ ବର୍ଷା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।